ମୁଁ ଆଜି ଯାଉଛି, ମୁଁ ଆଜି ଯାଉଛି, ଚାର୍ଜ ଦେବି।
ଡ୍ରାଇଭର ଇନଚାର୍ଜ ବି ଅଛନ୍ତି ଆଜ୍ଞା।
ମୁଁ ଚାର୍ଜ ଦେବି ନା?
ଜିଆଇସି ବି ଅଛନ୍ତି।
ମୁଁ ଆଜି ଚାର୍ଜ ଦେବି ନା ତମକୁ?
ମୁଁ କଣ କହିବି ଆଜ୍ଞା?
ଏ ବାବୁ, ବାବୁରେ ଶଙ୍କର, ଶଙ୍କର, ଟୁ the point, ଯୋଉଟା ତୁ ଜାଣିଛୁ ସେତିକି। ମୁଁ ତ ଶିଖେଇବାର ନାହିଁ, ଲୋକଙ୍କୁ ଶିଖେଇ ଠିଆ କଲା। ପ୍ରଥମେ ତମକୁ ମୁଁ ଡାକିଛି, ମୁଁ ଡ୍ରେନେଜ ପାଇଁ ଡ୍ରେନେଜ କରିଦିଅ। ଡ୍ରାଇଭରକୁ ସାର୍ ଯେତେ କହିଲେ ସିଏ ଶୁଣିଲାନି, ଇଏ କଲାନି ସାର୍। ମୁଁ ଲୋକାଲ ମେକାନିକ ଆଣିଥିଲି ସାର୍, ମାପୁଛି, ତାକୁ ଦେବି ବୋଲି ସାର୍। ଏଟାକୁ କ'ଣ ଏବେ ଦିନ ବେଳେ ସାର୍ ମିଡ଼ିଆ ଫିଡ଼ିଆ ଡାକିଛି ସାର୍, ଗୁମେଶ ସାର୍ ଡାକିଛି, ସବୁ ନେଉନାହାନ୍ତି।
ନଉଛି ସାର୍, ମତେ ନିଅ ଦିଅ ବୋଲି।
ବେପାର କ'ଣ ଅଛି? ଆଉ ମାହାଳକୁ ଖାଲି ୱାଇସିଟା କରୁଛନ୍ତି, ତମେ ତ ତମେ ନବ ସବୁ।
ସେ ପିଲା ଅଛି, ସେ ପିଲା ଅଛି।
ଏବେ ଚୋରି କରିବ, ଡ୍ରେନ୍ ତମକୁ ଗୋଟେ ଖୋଲି ଦେଇକି ଚାବି ତ ଉପରେ ପଡୁଛି ଆଉ।
ନାଇଁ, ସେ ପିଲା ଅଛି, ଦେଖିଦିଅ।
ଆଜ୍ଞା, ମୁଁ ଶୋଇଥିଲି, ଆମର ସେଣ୍ଟ୍ରି ଆସିକି ଡାକିଲେ, କହିଲେ ଯେ ନାଇକି ଆଜ୍ଞା ବାବୁ ଡାକୁଛନ୍ତି। ମୁଁ ଆସିଲି। ଆସିଲା ବେଳକୁ ଏପଟେ ଦୁଇ ଜଣ ବାହାର ପିଲା ବାବୁ ମିଶିକି ତେଲ ବାହାର କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ, ଡିପାର୍ଟମେଣ୍ଟରେ ତ ଏମିତି ତେଲ କେବେ କାଢ଼ିବାର ମୁଁ ଜାଣିନି, ବୁଝିଲେ କି? ତେଣୁ ମୁଁ ଡ୍ରାଇଭର ଡାକିଲି। ଡ୍ରାଇଭର ଆସିଲା ପରେ କହିଲା ମୁଁ ହେଲେ ଜାଣିନି, ବୁଝିଲେ କି? ସେଠୁ ମୁଁ ପଚାରିଲି, ଆରେ ଆପଣ ତେଲ କାହିଁ କାଢ଼ୁଛନ୍ତି? ସେଣ୍ଟ୍ରି ବାରମ୍ବାର ମନା କରୁଛି, ସେଣ୍ଟ୍ରି କଥାକୁ ମଧ୍ୟ ମାନୁନାହାନ୍ତି, ବୁଝିଲେ କି? ଏଭଳିଆ ସାରେ ଆଜିକି ବର୍ଷେ ହେଲା କର୍ମଚାରୀ ମୁଁ ଆଉ ଡ୍ରାଇଭର କାନ୍ଦି କଲବଲ ହେଇଗଲୁଣୁ, ବୁଝିଲେ କି? ଇଏ ତେଲ ପାଣି ସକାଶେ ଇଏ ବାବୁ କେନ୍ଦ୍ରକୁ ଆସିକି ଆଜ୍ଞା ସବୁବେଳେ ତେଲ ଆଣିବାକୁ ଯାଆନ୍ତି। 70 ଲିଟର 60 ଲିଟର ତେଲ ଆଣିକି ଷ୍ଟେସନରେ ପହଞ୍ଚି ମାନେ 800 ଲିଟର ତେଲ ବିକ୍ରି କରି ଖାଇଛନ୍ତି, ବୁଝିଲେ କି? ମନ୍ଥଲି ଯେଉଁଠି କଲ୍କୁ ଯିବେ ଆଜ୍ଞା, ଘଣ୍ଟା ଜାଗାରେ 2 ଘଣ୍ଟା ଦେଖେଇଛନ୍ତି, ବୁଝିଲେ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ୟୁଟି ଗୁପ୍ତେଶ୍ୱର ଡ୍ୟୁଟି ଯାଇକି ଗଣ୍ଡି ଆଣିକି ବେପାର କରିଛନ୍ତି ଦମକଳ ଘାଟରେ ଆଜ୍ଞା। ଗୋଟେ ଅଫିସର ଗୋଟେ ମାନେ ଚିନ୍ତା କରିବା ପରେ ନିଜର ଘର କଥା ନେଇକି ଗୋଟେ ଡ୍ରାଇଭର ନାଁରେ ବିରୋଧରେ ଲେଖିକି ପବ୍ଲିକ ଜବରଦସ୍ତି କରି ନେଇକି ଥାନାରେ କେସ୍ ଦେଇଥିଲେ, ସେଟା ଫଲ୍ସ ହେଲା। ମୁଁ ଏ ବୟସରେ ଆଜ୍ଞା ଦୁଷ୍କର୍ମ କରିଛି ବୋଲିକି ମୋ ନାଁରେ ରିପୋର୍ଟ କରିଥିଲେ, ବୁଝିଲେ ସାର୍, ଡ୍ରାଇଭର ନାଁରେ, ସେଇଟା ଆସିଲେ ଫଲ୍ସ ହେଲା। ଏବେ ମୋ ନାଁରେ ୱାରଲେସ୍ କରିଛନ୍ତି, ମୋର ଚାର୍ଜ ନେଉନାହାନ୍ତି। 10 ଥର ବଜାର ଯିବେ, ମୋତେ କିଛି କହିବେନି। ଯଦି କଲ୍ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, କହିବେ ତମେ ଚାର୍ଜଟା ନେଇଯାଅ। ମୁଁ କହି ନେବିନି।
ହେଲା ଯୋଉ କେତେଥର ତେଲ ପାଖାପାଖି ବିକ୍ରି କରୁଥିବେ?
ତେଲ ଆଜ୍ଞା ପ୍ରାୟ 5-6 ଥର ଆଜ୍ଞା, ବୁଝିଲେ କି? ଏ ଗୁପ୍ତେଶ୍ୱର ଡ୍ୟୁଟିରେ ଗଲାବେଳକୁ ଆଜ୍ଞା FC ଗାଡ଼ିରେ 30 ଲିଟର ତେଲ ନେଇକି ବାହାର ବିକିଦେଲେ, ବୁଝିଲେ କି? ଏମିତି ବିଭିନ୍ନ
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ କି ଅଫିସ?
ଆଜ୍ଞା, ଏ ବିଷୟରେ ଆମେ ଡିଜି ମହୋଦୟଙ୍କୁ ଆମେ ସମସ୍ତେ ଅବଗତ କରେଇଛୁ, ବୁଝିଲେ କି? ଆମେ ସମସ୍ତେ କର୍ମଚାରୀ ଏଠି ଟର୍ଚର ଖାଉଛନ୍ତି, ଜଣେ ବି ନାହିଁ। କିନ୍ତୁ କର୍ମଚାରୀ ଭୟରେ କିଏ କହୁନାହାନ୍ତି ତାଙ୍କୁ। ଆଉ ଯଦି କହିବେ ତା ଘରକୁ ଜବରଦସ୍ତି ଯିବ, ତାକୁ ଧମକେଇବ, ଅଫିସକୁ ଡାକିକି ଧମକେଇବ, ବୁଝିଲେ କି ସାର୍? ତୁ ଏମିତି କରୁଛୁ, ସେମିତି କରୁଛୁ। ପିଲାମାନେ ଯେଉଁ କଣ୍ଟ୍ରାକ୍ଟ ପିଲା, ନୂଆ ପିଲା ମାନେ ଭୟଭୀତ ହେଇକି ତାଙ୍କୁ କିଛି କହୁନାହାନ୍ତି ସାର୍। ଇଏ ହେଉଛି ଦେଶଦ୍ରୋହୀ ସାର୍। ରାଇକାରେ ଗୋଟେ ଏଭଳିଆ ପରିସ୍ଥିତି କରିକି ମାନେ ତଡ଼ା ଖାଇକି ଗଲେ, ଆସିକାରେ ତଡ଼ା ଖାଇକି ଗଲେ, ଜୁନାଗଡ଼ରେ ନିଜେ ଗୋଟେ କର୍ମଚାରୀକି ହାତ କରିକି ଆଜ୍ଞା ଗୋଟେ ସକ୍ସନ ହୋଷ୍ଟିଂ ଚୋରି କରିଦେଲେ, ସେଇ କେସ୍ ଚାଲିଛି। ଏଇଠି ଆସିକି ଏ ଦଶା, କ'ଣ କରିବୁ ସାର୍? ମାନେ ଆମେ ଶାନ୍ତିରେ ମୋ ଚାକିରି 34 ଭିତରେ ଏମିତି ଅଫିସର ଦେଖିନି ଆଜ୍ଞା, ଦେଶଦ୍ରୋହୀ ଅଫିସର, ବୁଝିଲେ କି? କର୍ମଚାରୀ କି ଶିଖଉଛନ୍ତି ଆଜ୍ଞା। ଏବେ ମଧ୍ୟ ସେ ପିଲା ଅଛି, ବୁଝିଲେ କି? ତାକୁ ଶିଖଉଛି, ଯୁବତୀ ଝିଅ ଅଛି, ତୁ କ'ଣ ରେ ତା ଘରେ ଯାଇ ପଶୁନୁ? ହଁ, ଏଇ ଯାକ ଧର୍ମ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ରାଇଭରକୁ ମାନେ ତା ସ୍ତ୍ରୀ ପିଲା ଛୁଆକୁ ଆମେ ପୁଣି ସବୁ ବାଷ୍ଟାର୍ଡ ପିଲା, ସେ ପୁଣି ଫ୍ୟାମିଲିର ତାଙ୍କର ଭଲ ପିଲା। ଏମିତି ଆହୁରି ଅନେକ କଥା ଅଛି ସାର୍, ଆଉ କ'ଣ କହିବି? ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି।
ଏ ଭାଇ, ତେଲ ପକାଅ ତମେ। ଡାକିଗଲା ଆମେ ତେଲ ପକାଅ, ଆମେ ଯିମୁ।
ସେ ତେଲ ପକେଇ ଦିଅ, ଟ୍ରକ୍ ଆଣି।
ଯେମିତି ଥିଲା ସେମିତି କରିଦିଅ। ଯେମିତି ଥିଲା ସେମିତି କରିଦିଅ।
ନାଇଁ, ସେ ଡ୍ରାଇଭର କରିବ, ସେ କହିଲାନି ତମର।
ଡ୍ରାଇଭର କାଇଁ କରିବ? କାଇଁ କରିବ?
ତମେ କର, ଯେମିତି ଥିଲା ସେମିତି ରମେଶ ନାୟକ।
ଡ୍ରାଇଭର କରିବ, ଯାଅ।
ତେଲ ଚୁରଉଛି, କହୁଛି ଷ୍ଟାଫକୁ ତେଲ ଚୋରି କର।
ଆଜ୍ଞା, କାର ଗାଡ଼ିରେ ସବୁ ଧଳା।
ଟାଇମ ଧରିକି ଆସିଛି କାଗଜରେ।
ଦେଖନ୍ତୁ।
ମୋ ମାଗଣା ନାହିଁ।
କାର ଗାଡ଼ିରେ ସବୁ ଧଳା।
ମାପିବ, ମାପିବ, ପୁରେଇବ।
ଧଳା। ଧଳା।
ଡାକିଲେ ଆସୁନି, ଡକାଇତି।
ଧଳା।
ପଳେଇବ।
ଧଳା ଧଳା ଖାଲି ଧଳା।
ବାବୁ, ହେଁ? ଏ ବାବୁ, ତମେ କାମ କର, ତମେ ଡାକିଛି, କାମ କଲେ ସରିଯିବ କଥା।
ସେ ଭିତରକୁ ଯାଉନ। ଏଠି ବାବୁ।
କାମ କର।
ତମେ ଗୋଟେ ଜିନିଷ ତେଲ ଡ୍ରାଇଭର ଆଇଲା ଜାଣି ନାହିଁ।
ଶୁଣ,
ବାବୁ ନାଁରେ ଲେଖିବି, ଏତିକି ଜାଣିଥାଅ,
ଦବ ନା ଆଉ କଣ ସେଥିରେ?
କୌଣସି ପବ୍ଲିକ ଆସି ତେଲ କାଢିବାର ଏଇଟା ଫାୟାର ସର୍ଭିସ ନିୟମ ନାହିଁ।
ବାବୁ ନାଁରେ ଲେଖିବି। ସିଏ ଗାଡି ମୁଁ ଶୁଣ, ମୁଁ ଗାଡିର କୌଣସି ଅସୁବିଧା ଲେଖିକି ଦେଇନଥିଲି। ମୁଁ ପଛ ପମ୍ପର ଅଏଲ ବକ୍ସରେ ଅଏଲ ଲିକ୍ ହଉଛି ଲେଖି ଦେଇଥିଲି।
ଓହୋ, ମୁଁ ପଳେଇଲେ କି ଆଉ ଠେଲେ କି ଚୋରି କରି ନେବାକୁ ଜାଣୁଛୁ, ଚୋରି କରିକି।
ଆପଣ ଆଇଲେ ଚେକ୍ କଲେ,
କଣ ଚୋରି? କାଠ ଚୋରି କରି ଆଣି ବିକିଲ।
ହଁ, ତେଲ ଡ୍ରେନ୍ କରି ଚୋରି ନେବାକୁ ଜାଣୁଛୁ।
ଆପଣ
ହଁ,
ଦମକଳ ଗାଡିରେ କାଠ ଚୋରି କରି ଆଣି ବିକିଲ, ମିଛ ସାକ୍ଷୀ ନେଇକି କେସରେ ଦେଲ ଥାନାରେ,
ଆସିକି ଚେକ୍ କରିଦେଲେ, ପୁଣି ଆସି ତେଲ କଣ କୋଉ ହିସାବରେ
ତମେ ଡ୍ରେନ୍ କରିବ ନାହିଁ, ଡ୍ରେନ୍ କରିବ ନା ନାହିଁ?
ମିଛ ସାକ୍ଷୀ ପବ୍ଲିକ ଧଳା କାଗଜରେ ପେପରରେ ଦସ୍ତଖତ କରି ପବ୍ଲିକ ନାଁରେ ଆଲିଗେସନ କଲ,
କଲ?
ତମେ ଡ୍ରେନ୍ କରିବ ନାହିଁ,
ସବୁ ଜିନିଷ ଇଏ କଲ ଆଜ୍ଞା, ଯେତିକି ଦଉଛନ୍ତି ମୁଁ ଇସ୍ୟୁ କରିକି ଆପଣ ରହିଛି ଗାଡିରେ,
ବଳସ ଫାୟାର କଣ୍ଟ୍ରେ ଆଣିକି ଖାଇଲ, ପବ୍ଲିକ ବିଭିନ୍ନ ପ୍ରକାର କହିଲ,
ତମେ
ଗାଡିର କୌଣସି ଅସୁବିଧା ନାହିଁ, ମୁଁ ଡ୍ରେନ୍ କରିପାରୁନି।
ତମେ ଅଫିସର ନା କଣ?
ଡକାଇଛି, ଦିଟା ଡକାଇଛି ତମକୁ ଷ୍ଟେସନ।
ବାବୁ କହିଲେ ମତେ ସେ ଗ୍ୟାରେଜ ବାଲା ଲୋକ ଦୁଇଟା ଆଣୁଛନ୍ତି ଆଉ ତେଲ କାଢିବା ପାଇଁ କହିছে। ବିନା ଅନୁମତିରେ ମତେ କହିକି କାଢୁଥିଲେ। ହେଲେ ଜିଆଇସି କୁ, ଆମର ଗାର୍ଡ ଇନଚାର୍ଜର ଜିଆଇସି କୁ ଡାକିକି ମୁଁ ଜଣେଇଲି ସେଟା, ଆଉ ସମସ୍ତଙ୍କୁ କହିକି ମୁଁ ଏଇ ଜାଗାରେ ଇଏ ଦେଲି।
ଆଗରୁ ଏମିତି ତେଲ କେବେ କଢା ହଉଥିଲା ନା ଆଜି କଢାଯାଇଛି?
ନାଇଁ, ଆଉ ସମସ୍ତଙ୍କୁ ତେଲ ଚୋର ବୋଲି କହୁଛନ୍ତି। ଏଇ ହିସାବରେ ମୁଁ ସମସ୍ତଙ୍କୁ ଡକେଇକି ବୁଝେଇଲି ଏଇଟା।
ଆଉ କିଏ କିଏ ଥିଲେ ସାଙ୍ଗରେ?
ସମସ୍ତେ ଥିଲେ ଆଜ୍ଞା, ଚାର୍ଜ ଡ୍ରାଇଭର, ମୁଁ ସମସ୍ତଙ୍କୁ ଡାକେଇଲି
ପଛରେ ସେଟା ପଛରେ।
ତେଲ କାଢିବା ସମୟରେ କିଏ କିଏ ଥିଲେ?
ପଛରେ ଡକେଇଲି ଆଜ୍ଞା। ଏଇ ଦିଟା ଏକା ମତେ କହିଲାରୁ।
ଏ ତେଲ କାଢିଲା ବେଳେ ଦେଖିଥିଲ କି?
ଆଜ୍ଞା।
ତେଲ ଯେତେବେଳେ କଢା ହଉଥିଲା ସେତେବେଳେ ଦେଖିକିରି ଖବର କାହାକୁ ଡକାଇଲେ?
ହଁ, ଦେଖିକି ମୁଁ ଡକେଇଲି। ଏଇଟା ଆମର ଜିଆଇସି ଇନଚାର୍ଜକୁ, ଗାର୍ଡ ଇନଚାର୍ଜକୁ।
ଆମକୁ ଡକଲେ ଯେ ସାର୍ ଡାକିଲେ ପମ୍ପଟା ଅଏଲ ଯୋଉ ଅଏଲ ବକ୍ସରେ ପାଣି ପଳଉଛି ବୋଲିକି, ପାଣି ପଳଉଛି ବୋଲିକିରି ଡାକଲାରୁ ଆମେ ଆସିଥିଲୁ, ଦେଖିଲୁ। ଦେଖିଲା ପରେ ସାର୍ ଖୋଲିକିରି ଏଇଟା ଟିକେ ଦେଖିଦିଅ ଅଏଲ ସିଲ୍ ଫଏଲ ସିଲ୍ କୋଉଟା ଲାଗୁଛି। ସାର୍ ମୁଁ ଷ୍ଟାର୍ଟିଂ ରୁ ଏଣ୍ଡିଂ କହିଦଉଛି ସବୁ। ଅଏଲ ସିଲ୍ ଫଏଲ ସିଲ୍ କଣ ଏଇଟା ମୁଇଁ କହିଲି, ଏଇଟା ଅଏଲ ସିଲ୍ ୱାଟର ସିଲ୍ କଣ ଗୋଟେ ମଝିରେ ମାରିଥିବ ସାର୍, ସେଇଥିପାଇଁ ବୋଲି ପାଣିଟା ଗିୟର ବକ୍ସରେ ଯାଉଛି, ସେଇଟା ପକେଇଲେ ଏଇଟା ସଲ୍ଭ ହେଇଯିବ କହିଲାରୁ ସେଇଟା ତମର ପାଖରେ ଥିବ କି ବୋଇଲେ ନାଇଁ ଆମର ଏଇଠି ନଥିବ, ଏଇ ମଡେଲଟା କୋଉଠି ମିଳୁଛି କଣ ଆପଣ ଟିକେ କଣ୍ଟାକ୍ଟ କରି ବୁଝନ୍ତୁ, ଆଜି ଖୋଲିକିରି ଦେଖିଦିଅ ବୋଇଲାରୁ ଖୋଲିଲା ପରେ ଆହୁରି ଥରେ ଲଗେଇ ହବ ନାଇଁ, ପ୍ରୋବ୍ଲେମ ହବ। ଫାଷ୍ଟ କହିଲୁ ଆଉ ଏମର୍ଜେନ୍ସି ଗାଡ଼ିଟା ଆପଣ ଫୋନ କରି କଣ୍ଟାକ୍ଟ କରି ଜିନିଷଟା ମଗେଇ ଦିଅନ୍ତୁ, ତାପରେ ଆଗରେ ଆମର ଗ୍ୟାରେଜ ଅଛି, ଗ୍ୟାରେଜରେ ଆଣି ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ନୂଆ ପାର୍ଟଟା ଲଗେଇକିରି ସେଟ୍ କରିକିରି ଦେଇଦେବୁ କହିଲାରୁ ହଉ ଠିକ ଅଛି ବୋଲି ସାର୍ କଣ ଫୋନ ଫାନ୍ କରି ମଗେଇଦେବୁ କି କଣ ଗୋଟେ ସେଇଟା ତାଙ୍କେ ବୁଝିଲେ। ତାପରେ ଆମେ ପଳେଇଲୁ। ତାପରେ ସାର୍ ଆଉ ଥରେ ଫୋନ କଲେ, ଆଉ ଟିକେ କାମ ଅଛି ଆସ, କାଳେ ଆହୁରି କଣ କାମ ଥିବ ବୋଲିକିରି ଆମେ ଆଉ ଥରେ ଆଇଲୁ, ଆମେ ଖାଇ ପିଇକିରି ଆଇଲୁ। ଆଇଲା ପରେ ସାର୍ କହିଲେ କି ନାଇଁ ଆମର ଗାଡ଼ିର ଟିକେ ତେଲ ମାପବାର ଅଛି, କାଟିଦିଅ ତାପରେ ଆଉ ଥରେ ଭରିଦେବା। କଣ ପାଇଁ ସାର୍ ଆମେ ସେଟା ଜାଣିନୁ କହୁଛନ୍ତି ତ, ମୁଁ ଏବେ ସନ୍ଧ୍ୟାବେଳେ ଯାଉଛି ସେଟା କାଟି ଦେଇକିରି ମାପି ଦେଇକିରି ପଳେଇବି କହିଲାରୁ ହଉ ଠିକ ଅଛି, ହେଲେ ମିଶା ଏଇଠି ଆସିକିରି ଏ ପାଖରେ ଅଛୁ, ସାର୍ ମାନେ ସବୁ ଅଛନ୍ତି। ତାପରେ କଣ କାହାକୁ ଡାକିଲେ କି କଣ କି, ତାପରେ ଆମେ କହିଲେ ଚାବି ଦରକାର, ଏଇଟା ମାନେ ତ କିଛି ଆମେ ଜାଣିନୁ ନା କେମିତି ଖୋଲା ହବ କଣ। ତାପରେ ରହିଲୁ କେତେ ଟାଇମ, ସାର୍ କାହାକୁ କାହାକୁ ଡାକିଲେ, କିଏ ତ କିଏ ଡ୍ରାଇଭର କିଏ କଣ ଆମେ କିଛି ଜାଣିନୁ। ଆଇଲେ, ଆଇଲା ପରେ ସମସ୍ତେ ଆଇଲେ ଏଠି। ଆଇଲା ପରେ ସେ ସାର୍ କହିଲେ ସେ ପାଇପ୍ ଦେଲେ, ଡୋକୁ ଦେଲେ, ଏଇଟା କାଟିଦିଅ ତାପରେ ଭରିଦେବା ଆଉ ଥରେ ବୋଇଲାରୁ ଆମେ କାଢୁଥିଲୁ, ସମସ୍ତେ ଆସିକିରି ଗାଳି ଗଲୌଜ ପାଟିତୁଣ୍ଡ ହଉଛନ୍ତି।
ତମେ କାଟିଲା ବେଳକୁ କେତେ ଜଣ ଖଣ୍ଡେ ଥିଲେ?
ସାର୍ 3-4 ଜଣ ଥିଲେ, ସେଇ ସାର୍ ଥିଲେ, ଆଉ ସାର୍ ବାୟା ହଉଛନ୍ତି ଭାଇ ଗେଟ୍ ରେ ଆମେ ଆଜି ଡାକଲାରୁ ଆସିଛୁ, ସେଇଟା ବି କିଏ ଆମକୁ ଷ୍ଟାଫ ରେ କହିଥିଲେ, ସେ ଗ୍ୟାରେଜ ରେ ଆଉ ଜଣେ ଭାଇନାଙ୍କୁ କହିଥିଲାରୁ ଆମେ ଗାଡି କାମ ଟିକେ କେତେବେଳେ କିଏ ଆଇବେ ବୋଲେ ଦେଖେଇଦେବା ଟିକେ ଗାଡିରେ ଏମିତି ଏମିତି ପ୍ରୋବ୍ଲେମ ହଉଛି।
ଆଗରୁ କେତେଥର କାଢିଛ ନା ଆଜି ଆଗା କାଢିବାକୁ ଆସିଲ? ତମେ ଫୋର ହ୍ୱିଲର ଗାଡି ତିଆରି କରୁଛ ନା କଣ?
ଗାଡି ତିଆରି ନାହିଁ ସାର୍, ଆମେ ପମ୍ପ ଯାକ ବନଉଛୁ, ୱାଟର ପମ୍ପ ଏଇଟା ଯାକ ସବୁ ପମ୍ପ କାମ କରୁଛୁ, ଗାଡିର ପମ୍ପ ପାଇଁ ଆଗ ଡାକିଥିଲେ, ଆମେ ଗାଡି ଇଞ୍ଜିନ ଫିଞ୍ଜିନ ଏଇଟା ମାନେ କରୁନୁ।
ଆଚ୍ଛା, ଗାଡ଼ିଲା ବେଳକୁ କିଏ କିଏ ଥିଲେ ପର୍ଟିକୁଲାର ଲୋକ ଯାଉଛି?
କାଢିଲା ବେଳେ ସାର୍ ଥିଲେ, ସେଇ ସାର୍ ଥିଲେ, ତାଙ୍କେ ବି ଆଇଲେ ପରେ। ଆପଣ ଆଇଲେ ନା, ଆମେ ସେତିକି ବେଳେ କାଢିନୁ ସାର୍, ଆପଣ ଏ ଆସୁଥିଲେ ସମସ୍ତେ ଜମା ହେଲା ବେଳେ ସେତିକି ବେଳେ କାଢୁଥିଲା।
କେତେବେଳେ ଆମେ ଆଇଲା ବେଳେ ତମେ ଥିଲ ଏଠି, ଅଲରେଡି ତ ଖୋଲିକିରି କାଢିଥିଲ।
ତମକୁ କଣ?